ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲରେ ଘଡ଼ିକେ ଘୋଡ଼ା ଛୁଟିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ସମାଜସେବୀରୁ ନାରୀ ନେତ୍ରୀ ପାଲଟିଥିବା ଆଇନଜୀବୀ ଝାନ୍ସୀରାଣୀ ଦାସ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିବାକୁ ବସିଛନ୍ତି। ପ୍ରାକ୍ ନିର୍ବାଚନୀ ସଭାରେ ଚର୍ଚ୍ଚାକୁ ଆସିଥିବା ଝାନ୍ସୀ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇ ଟିକେଟ୍ ହାତେଇବା ଲକ୍ଷ୍ୟରେ ରହିଥିଲେ। ତେବେ ଦଳ ତାଙ୍କୁ ଟିକେଟ୍ ନ ଦେବାରୁ କିଛି ଦିନର ନୀରବତା ପରେ ଝାନ୍ସୀ ପୁନର୍ବାର ରାଜନୈତିକ ମଇଦାନକୁ ଓହ୍ଲାଇ ନିଜର ସ୍ୱତନ୍ତ୍ର ସଂଗଠନ କରିବାରେ ଲାଗିପଡ଼ିଛନ୍ତି। ଏପରିକି ଅନେକ ସମୟରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା ଆୟୋଜନ କରି ନିଜର ରାଜନୈତିକ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଝାନ୍ସୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି ଆସନ୍ତା ମେ ମାସ 1 ତାରିଖରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସ୍ଥିର କରିଛନ୍ତି ଝାନ୍ସୀ। ରାଜନୀତିରେ ନିଜର କ୍ୟାରିୟର ଆଗକୁ ବଢ଼ାଇବା ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମର୍ଥନ, ବିଶେଷ କରି ମହିଳା ଓ ଯୁବଗୋଷ୍ଠୀଙ୍କ ସମର୍ଥନ ତାଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିବା ସେ ପ୍ରକାଶ କରିଛନ୍ତି। ଝାନ୍ସୀ ସ୍ୱାଧୀନ ପ୍ରାର୍ଥୀ ହେବା ସ୍ପଷ୍ଟ ହେବା ପରେ ଉଭୟ ବିଜେପି ଓ କଂଗ୍ରେସ ଶିବିରରେ ଆଶଙ୍କା ପ୍ରକାଶ ପାଇଛି। ବିଜେପିରେ ସାମିଲ ହୋଇ କେତେକାଂଶରେ ଦଳୀୟ ଲୋକଙ୍କ ସମର୍ଥନ ପାଇବେ ବୋଲି ଆସ୍ଥା ରଖିଥିବା ବେଳେ ପରିବର୍ତ୍ତନର ସ୍ରୋତରେ ସାମିଲ ହୋଇଥିବା ଭୋଟରଙ୍କୁ ସେ ଯଥେଷ୍ଟ ଆକୃଷ୍ଟ କରିବେ ବୋଲି ପରୋକ୍ଷରେ ଉକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଝାନ୍ସୀ ସ୍ୱାଧୀନ ପ୍ରାର୍ଥୀ ହେଲେ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ତାଙ୍କ ସମର୍ଥକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।